ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଚାନ୍ଦୁଲି ପଞ୍ଚାୟତର ଅଙ୍ଗନବାଡି କର୍ମୀ ଗୌରୀ ଦଳାଇ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ଶାରୀରିକ ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ତା ସତ୍ତ୍ୱେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସଠିକ୍ ଢଙ୍ଗରେ ପରିଚାଳିତ କରି ଅନ୍ୟମାନଙ୍କ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ଦୁଇଟି ଗୋଡ଼ ହରାଇଥିଲେ ମଧ୍ୟ ଦାୟିତ୍ୱ ସମ୍ପାଦନ କ୍ଷେତ୍ରରେ ହାର ନ ମାନି ଜଣେ ଶାରୀରିକ ଭିନ୍ନକ୍ଷମ ଅଙ୍ଗନବାଡ଼ି ଭାବେ ପରାକାଷ୍ଠା ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜୀବନ ସହ ସଂଘର୍ଷ ଓ କର୍ତ୍ତବ୍ୟ ପରାୟଣତା ତାଙ୍କୁ ବେଶ୍ ଉତ୍ସାହିତ କରିଥିଲା ବେଳେ ଆନ୍ତର୍ଜାତିକ ମାନବ ଅଧିକାର କମ୍ୟୁନିଟି ଭାରତ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଏହି ଉପଲକ୍ଷେ ସହର ଉପଖଣ୍ଡ ପ୍ରସିଦ୍ଧ ଶକ୍ତିପୀଠ ମା ଶ୍ୟାମଳାଇ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ମଧ୍ୟାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ସୁବ୍ରତ ନାୟକ, ମାନସ କୁମାର ଦାସ, ସୋମେନ୍ଦ୍ର ମହାନ୍ତି, ଗଞ୍ଜାମ ଜିଲ୍ଲାର ବୋର୍ଡ ସଦସ୍ୟ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଶରତ ରାଉଳ, ହିଞ୍ଜିଳି ସଭାପତି ଚନ୍ଦ୍ରଶେଖର ପୃଷ୍ଟି, ଶେରଗଡ଼ରୁ ମୁରଲୀଧର ପୂଜାରୀ, ପରଶୁରାମ ସାହୁ, ସାନଖେମୁଣ୍ଡିରୁ ବନିତା ପୂଜାରୀ, ପୁରୁଷୋତ୍ତମପୁରରୁ ନିରଞ୍ଜନ ପଣ୍ଡା, ଖଲିକୋଟରୁ ପାଣ୍ଡବ ତରାଇ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅଙ୍ଗନବାଡି କର୍ମୀ ଗୌରୀ ଦଳାଇଙ୍କୁ ସଦସ୍ୟମାନେ ଉତ୍ସାହିତ କରିଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ସହ ପ୍ରଶଂସାପତ୍ର ପ୍ରଦାନ କରି କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ହିଞ୍ଜିଳିକାଟରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।